ଗୁଣ୍ଡିଚା ଘର ବ୍ୟବସାୟୀ ସଙ୍ଘ ପକ୍ଷରୁ ଗଜାନନ ପୂଜା ଅନୁଷ୍ଠିତ ହୋଇଥିଲା। ପୁରୀ ଗୁଣ୍ଡିଚା ବାଡ଼ି ନିକଟରେ ଗୁଣ୍ଡିଚା ଘର ବ୍ୟବସାୟୀ ସଂଘର ସଭାପତି ପ୍ରହ୍ଲାଦ ସାହୁଙ୍କ ସଭାପତିତ୍ୱରେ ସମ୍ପାଦକ ଏଲ୍ କାମାରାଓ, ଉପସଭାପତି ବନମାଳୀ ସାହୁ, କୋଷାଧ୍ୟକ୍ଷ ମହେଶ୍ୱର ମହାନ୍ତି, ସହ ସମ୍ପାଦକ ମନୋଜ କୁମାର ରଥଙ୍କ ନେତୃତ୍ୱରେ ଗଣେଶ ପୂଜା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଗଜାନନଙ୍କ ବିସର୍ଜନ ପର୍ଯ୍ୟନ୍ତ ପ୍ରତିଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ଏପରିକି ପାଲା, ଦାସକାଠିଆ, ସଂକୀର୍ତ୍ତନ ଇତ୍ୟାଦି କରାଯିବ ବୋଲି ଅନୁଷ୍ଠାନର ସଭାପତି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ମୋ ନାଁ ମନୋଜ କୁମାର ରଥ, ଗୁଣ୍ଡିଚା ଘର ବ୍ୟବସାୟୀ ସଂଘର ସହ ସମ୍ପାଦକ ମୁଁ ଅଛି।
ଦୀର୍ଘ 2 ବର୍ଷ କୋଭିଡ଼ କଟକଣା ପରେ ଗତ ବର୍ଷଠାରୁ ଆମର ଏଠି ଚାଲିଛି ଗଣେଶ ପୂଜା, ଭଲକି ଚାଲିଛି। ତ ଆପଣଙ୍କ ଅନୁଷ୍ଠାନ ଆଜି ଯେଉଁ ଖୁସିର ମାହୋଲରେ ଗଣେଶ ପୂଜା କରିଛନ୍ତି, ତ ସନ୍ଧ୍ୟା ସୁଦ୍ଧା ସବୁ ସରିଲାଣି, ତଥାପି ବର୍ଷା ସତ୍ତ୍ୱେ ଆପଣ ଯେଉଁ ବର୍ତ୍ତମାନ ଏଇ ଯେଉଁ ଖୁସି, ଏ ଶ୍ରେୟ ଆପଣ କାହାକୁ ଦେବେ? ଆଉ ଗଣେଶ ପୂଜା ଆଜି କମିଟି
ବଜାର କମିଟିର ସମସ୍ତ ସଭ୍ୟବୃନ୍ଦ ଆଉ ବ୍ୟବସାୟୀ ଭାଇମାନଙ୍କୁ ଶ୍ରେୟ ଦେବାକୁ।
ଆପଣ ଯେଉଁ ପୂଜାର ଆପଣ ନୀତି ନିର୍ଘଣ୍ଟ ଅଛି, କେତେ ଦିନ ପରେ ବିସର୍ଜନ ହେବ ଆଉ ପ୍ରତିଦିନ କ'ଣ କ'ଣ କାର୍ଯ୍ୟକ୍ରମ ଅଛି ଟିକେ କୁହନ୍ତୁ।
ଆମର 7 ଦିନରେ ବିସର୍ଜନ ହେବ ଆଉ ପ୍ରତିଦିନ ସକାଳ ଆଳତି ହେବ, ସନ୍ଧ୍ୟା ଆଳତି ହେବ, ମଧ୍ୟାହ୍ନ ଭୋଗ ହେବ।
ସାଂସ୍କୃତିକ କାର୍ଯ୍ୟକ୍ରମ କ'ଣ ଅଛି?
ସାଂସ୍କୃତିକ କାର୍ଯ୍ୟକ୍ରମ 7 ଦିନ ଯାକ ଆମେ ଅଛି ଦାସକାଠିଆ, ପାଲା, ଯେଉଁଗୁଡ଼ାକ ଆମର ଓଡ଼ିଆ ସଂସ୍କୃତିକୁ ବିଲୋପ ହେଇଯିବାକୁ ବସିଛି, ସେଇଆକୁ ଆମେ କରିବାକୁ ଚାହୁଁଛୁ।
ଧନ୍ୟବାଦ।
ମୁଁ ବର୍ତ୍ତମାନ ମହାରାଷ୍ଟ୍ର।
ସବୁଆଡ଼େ ଟିକେ ସାଇଡ଼ଟା ନେବ।
ନବ ନବ। ପୁରୀରେ ଏତେ ବର୍ଷା ସତ୍ତ୍ୱେ ଆମର ଏଇ ଯେଉଁ ସଂଗଠନ ତରଫରୁ ଗଣେଶ ପୂଜା କରାଯାଉଛି, ତ ଆପଣମାନେ ଏଠି ଗଣେଶ ପୁଷ୍ପାଞ୍ଜଳି ଦେଲେ, ତ ଏହା ବିଷୟରେ କ'ଣ କହିବେ? ସଂଗଠନକୁ କିଭଳି ଶ୍ରେୟ ଦେବେ?
ଦେଖନ୍ତୁ, ମୋ ସାଙ୍ଗରେ ଯିଏ ଆସିଛନ୍ତି ସେ ମହାରାଷ୍ଟ୍ର ଆସିଛନ୍ତି ଆଉ ମହାରାଷ୍ଟ୍ରରେ 10 ଦିନ ପାଇଁ ଗଣେଶ ଉତ୍ସବ ହୁଏ। ତାଙ୍କ ଭିତରେ ଗୋଟେ ଉତ୍ସାହ ହେଲା କି କେମିତି ଗୋଟେ ଯାଇକି ଗଣପତି ଏଠିକି ଦେଖିବା, ସେଥିପାଇଁ ମୁଁ ତାଙ୍କୁ ଏଠିକି ନେଇ ଆସିଥିଲି ଆଉ।
ଆଜି ବର୍ଷାରେ ଯେଉଁ ଗଣେଶ ପୂଜା, ତ ୟାର ଗୋଟେ ଆନନ୍ଦ ଟିକେ କହିବେ କି ତା ବିଷୟରେ?
ଦେଖନ୍ତୁ, ଗଣେଶ ପୂଜା ତ ସେମିତି ଆନନ୍ଦ, ଭଗବାନ ଗଣେଶଙ୍କ ଦର୍ଶନରେ ସମସ୍ତଙ୍କୁ ଆନନ୍ଦ ହେଇଥାଏ। ଆଉ ସେମିତି ଗୋଟେ ବର୍ଷାରେ ଭିଜିକି ଆସିକି ଦେଖିବା ଗୋଟେ ଆଉ ଅନ୍ୟ ପ୍ରକାର ମଜା, ଗୋଟେ ଭଲ, ସମସ୍ତଙ୍କୁ ଆନନ୍ଦ ଲାଗିଲା। ଆପଣଙ୍କର ଯେମିତି ପୂଜା ପାଠଟା ଆମେ ଦେଖିଲୁ, ଆହୁରି ଭଲ ଲାଗିଲା।
ଆଜ୍ଞା, ଆପଣ ପରିଚୟ ଆଜ୍ଞା? ଆପଣଙ୍କର ଏଇ ଯେଉଁ ଗଣେଶ ପୂଜା ଆଜି କରାହେଉଛି, ତ ଦୀର୍ଘ 2 ବର୍ଷ କୋଭିଡ଼ କଟକଣା ପରେ ଗତ ବର୍ଷଠୁ ଗଣେଶ ପୂଜା ଟିକେ ଭଲରେ କରାହେଉଛି, ତ ଆପଣ କେତେ ଦିନ ଧରି ଚାଲିବ, ସାଂସ୍କୃତିକ କାର୍ଯ୍ୟକ୍ରମ କ'ଣ ଅଛି ଆଉ ବିସର୍ଜନରେ କି ପ୍ରକାର ଆୟୋଜନ କରାଯାଇଛି, ସେ ବିଷୟରେ ଟିକେ କୁହନ୍ତୁ।
ଆମର ତ ଏ ବର୍ଷ ଗୁଣ୍ଡିଚା ବ୍ୟବସାୟୀଙ୍କର ପ୍ରଥମ ବର୍ଷ ଆମର ବ୍ୟବସାୟର ସଂଗଠନ ଆମ ଏବଂ ଆଜି ହେଉଛି ଗଣେଶ ପୂଜା ପ୍ରଥମ ଦିନ। ପ୍ରଥମ ଦିନ ଆରମ୍ଭ ପୂଜା ହେବା କଥା, ଆଉ ଆସନ୍ତା ଦିନମାନଙ୍କରେ ଯେଉଁ ବିସର୍ଜନ ହେବ, ବିସର୍ଜନରେ ଆମେ ପୂଜା ଭାବରେ ବିସର୍ଜନ କରିବୁ।
ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ କ'ଣ ବ୍ୟବସ୍ଥା ଅଛି କି?
ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଆମେ ଅଧିକ ବ୍ୟବସ୍ଥା କରିଛୁ। ନୃତ୍ୟ, ଆମର ଯେଉଁ ସଂସ୍କୃତି ଲୋପ ପାଇଯାଉଛି, ତାକୁ କେମିତି ଦାସକାଠିଆ, ପାଲା, ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ କରିବାକୁ
ଆଜ୍ଞା।
ମୋ ନାଁ ହେଲା ବନମାଳୀ ସାହୁ। ମୁଁ ଗୁଣ୍ଡିଚା ବ୍ୟବସାୟୀ ସଂଘର ଉପସଭାପତି ଭାବେ କାର୍ଯ୍ୟରତ।
ଏ ବର୍ଷର ଗଣେଶ ପୂଜା ଆପଣଙ୍କ ଅନୁଷ୍ଠାନ ତରଫରୁ କିପରି ପାଳନ କରାଯାଉଛି ଆଉ ଆପଣ କେତେ ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବ ଆଉ ଏଥିରେ ଆପଣ ଶ୍ରେୟ କାହାକୁ ଦେବେ? ଆଜି ଯେଉଁ ଶାନ୍ତି ଶୃଙ୍ଖଳା ସହିତ ପୂଜା କରାଗଲେ, ଶ୍ରେୟ ଆପଣ କାହାକୁ ଦେବେ?
କାହାକୁ ଦେବୁ? ଆମ ପ୍ରଥମ ଜିନିଷ ଯେ ଆମ ସାଂସ୍କୃତିକ ପୋଲିସର ପ୍ରଶାସନ ଆମର ଯାହା ଦେଇଛନ୍ତି, ସେଇ ଅନୁସାରେ ଆମେ ଫଲୋ ବି କରିକି ଚାଲୁଛୁ। ଆଉ ସେଥିରେ ବି ଆମ ପୂଜା ଅର୍ଚ୍ଚନା ଯାହା ପ୍ରଥମ ବର୍ଷ ହେଇଥିଲା, ଗୁଣ୍ଡିଚା ବ୍ୟବସାୟୀ ସଂଘର ପ୍ରଥମ ବର୍ଷ ଗଣେଶ ପୂଜା ଏବଂ ଯାହା ହେଇଛି ଭଗବାନଙ୍କର ସେ ଗଣେଶ ଗଜାନନଙ୍କ ହେଇଛି ଏବଂ ପ୍ରଶାସନ ସବୁ ବହୁତ ଭଲ ଆମକୁ ଏଥରକ ଗାଇଡ଼ଲାଇନ୍ କରିଦେଇଛନ୍ତି। ବହୁତ ଖୁସି ଲାଗିଲା ଯେ।
କାଲି ସାର୍ମାନେ ଡାକିଥିଲେ, ବସିଲି ତାଙ୍କ ପାଖରେ, କଥାବାର୍ତ୍ତା ହେଲି। ବହୁତ ଭଲ ଭାବେ ପରିଚାଳିତ ମାନେ ପରିଚାଳିତ କଲେ ଆଉ ଆମକୁ ବି ବହୁତ ସମ୍ମାନିତ କଲେ। ଆମେ ବି ସେମିତି ଚାହୁଁଛୁ ଯେ ଶୃଙ୍ଖଳିତ ସିଏ ବି ସମୟ ଦେଇଛନ୍ତି ଇଏ ଆଉ ପ୍ରାଇଜ୍ ବି ରଖିଛନ୍ତି ଆମର ପ୍ରଶାସନ। ସେ ଯେ ଶୃଙ୍ଖଳିତ ଭାବେ ଯେ କମିଟି ଆମକୁ ଦେଖିବା ଯିବ, ଆମେ ଦେଖିବୁ, ତାକୁ ଆମେ ପ୍ରାଇଜ୍ ସହିତ କରିବୁ। 3 ଜଣଙ୍କୁ ପ୍ରାଇଜ୍ ଶୃଙ୍ଖଳିତ ଭାବେ ସେ କାମ କରିଥିବ, ତାକୁ ପ୍ରାଇଜ୍ ଦିଆହେବ। ତାକୁ ଆମେ ଫଲୋ କରିକିରି ସେ ଶୃଙ୍ଖଳିତ ଆମେ ଚାଲିଛୁ। ଏବଂ ଆମର ମିଡ଼ିଆ ଭାଇମାନଙ୍କୁ ମୋର ଅନୁରୋଧ, ସବୁ ଆସିକି ଆମର ଟିକେ ବଜାରଟାକୁ ଟିକେ ସୁନ୍ଦର ଭାବେ ତାଙ୍କର ପରିବେଶ କରନ୍ତୁ।
ଏଠି ଗୋଟେ ଗଣେଶ ବିସର୍ଜନ ଆମର କରାଯାଏ, ତ ଏଠି ଗୋଟେ ଗଣେଶ ମହୋତ୍ସବ କରାଯାଏ, ଆପଣ ସେଥିରେ ଅଂଶଗ୍ରହଣ କରିବାର ଆଶା ରଖିଛନ୍ତି କି?
ହଁ, ଏଇଟା ପ୍ରକୃତ ସେ ଗଣେଶକୁ ନେଇକି କରାଯାଇଛି। ଏଇଟା ଆମର ଏଇ ସେ ଗଣେଶ ମିଳନ ନେଇକି କରାଯାଇଛି। ସେ ଗଣେଶ ମିଳନର ଗଣପତି ମହୋତ୍ସବ କମିଟିର ମୁଁ ଅଛି, ସଦସ୍ୟ ଅଛି, ଯେ କୋଷାଧ୍ୟକ୍ଷ ଭାବେ ମୁଁ କାର୍ଯ୍ୟରତ। ଏବଂ ବର୍ତ୍ତମାନ ବି ସେଇଟାକୁ ବହୁତ ଭଲ ଭାବେ କାର୍ଯ୍ୟ କରିବ ବୋଲି ସେ ଆମର ବହୁତ ଭଲ ଭଲ ଲୋକ ଅଛନ୍ତି। ଆମର ରାମଦାସ ଅଛନ୍ତି, ଚକ୍ରଧର ପ୍ରଧାନ, ଚକ୍ରଧର ମହାପାତ୍ର ଅଛନ୍ତି, ଆଉ ଦୁର୍ଗା ମହାପାତ୍ର ଅଛନ୍ତି, ଏମିତି ଆମ ଆଉ ସୁରଦାସ ବି ଅଛନ୍ତି। ବହୁତ ଗୁଡ଼େ ବହୁତ ଭଲ ଭଲ ଯୁବ ଆମର ଏଠି ଅଛନ୍ତି, ଭଲ ଭଲ ପୁର ପାନୀୟ ଲୋକମାନେ। ଆଉ ପୁରୀ ୱାନ୍ରେ ରାମଦାସ ମହାପାତ୍ର, ଆମର ଇଏ ଯେମିତି ରାମ ଭାଇନା ଅଛି, ରାମ ଭାଇ ଆମର ବହୁତ ତାଙ୍କର ପରିଚାଳିତ। ବର୍ତ୍ତମାନ ସେ ଗଣପତି ମହୋତ୍ସବ ଚାଲିଛି ଆଉ ତାକୁ ଲକ୍ଷ୍ୟ କରିକି ଆମେ ଏଇ ଗଣେଶଟାକୁ ବସେଇକିରି ଏ କାର୍ଯ୍ୟକ୍ରମ କରୁଛୁ।
ଆଜ୍ଞା, ଧନ୍ୟବାଦ, ଧନ୍ୟବାଦ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।